ରକ୍ଷା କରିବ। କିନ୍ତୁ ଏ ଭକ୍ତି ଯୋଗ ହେ ପ୍ରକାର, ଆଉ କୃଷ୍ଣକୁ ତୁମେ ଲାଭ କରିବାକୁ ହେଲେ ଏକାକୀ ହେବାକୁ ପଡ଼ିବ। ଯଦି ତୁମେ ଇଆଡ଼େ ମୁଣ୍ଡରେ ଏକାକୀ ନ ହେଇପାରୁଛ, ମାୟା ବାଧ୍ୟ କରି ତୁମେ ମାନେ କ'ଣ ମାନେ ଅଲଗା କରିଦେବ। କଳି ଦ୍ୱାରା ହଉ କି ସରକଷ୍ଟ ଦ୍ୱାରା ହଉ, ଅଲଗା ହଉ ବାଧ୍ୟ। କିନ୍ତୁ ବିଦୁର ତାଙ୍କ ପାଖରେ ଥିଲେ ମଧ୍ୟ ସିଏ କହୁନଥିଲେ ଭାଇ ମୁଁ ତୁମ ସହିତ ଆଇଛି ବୋଲି। ଧୃତରାଷ୍ଟ୍ର ତାର ଏକା ଆସିଛନ୍ତି, ଗାନ୍ଧାରୀ ମଧ୍ୟ ତା ଏକା ଏକା ଆସିଛନ୍ତି, ବିଦୁର ତାଙ୍କ ସାଙ୍ଗେ ଆସିଛନ୍ତି। ଘଟଣାଟା କ'ଣ ହେଉଛି? ଯେତେବେଳେ କିଏ ଧୃତରାଷ୍ଟ୍ର ଗାନ୍ଧାରୀ ଜଳିକିରି ଭସ୍ମ ହେଇଗଲେ, ବିଦୁର କ'ଣ କରୁଥିଲେ? ଶ୍ଲୋକ 59, ପ୍ରଥମ ସ୍କନ୍ଦ 13 ଅଧ୍ୟାୟ ଶ୍ଲୋକ 59। ଏଇ 59ରୁ କେତେଟା ଶ୍ଲୋକ ଯିବ? ସବୁ ଯିବ ନା? ଆଜି ଗୋଟିଏ ଶ୍ଲୋକ ସବୁ ସାରିଯିବ, ସମୟ ନାହିଁ। ଆଉ ସେଥିପାଇଁ ମନେ ରଖ, ଯାହା କୁହାଯିବ ଆରଥର ପଚରାଯିବ, ବୁଝିପାରୁଛ? କୁହ ସମସ୍ତେ, ବିଦୁର ତୁ ଆଶ୍ଚର୍ଯ୍ୟ।
ବିଦୁର ତୁତାଶ୍ଚର୍ଯ୍ୟ।
ନିଶମ୍ୟ କୁରୁନନ୍ଦନ।
ନିଶମ୍ୟ କୁରୁନନ୍ଦନ।
ହର୍ଷ ଶୋକ କ'ଣ ଏମିତି ଅଛି? ହଁ, ହର୍ଷ ଶୋକ ଯୁତ ତସ୍ମାତ୍।
ହର୍ଷ ଶୋକ ଯୁତ ତସ୍ମାତ୍।
ଗନ୍ତା ତୀର୍ଥ ନିଷେବକ।
ଗନ୍ତା ତୀର୍ଥ ନିଷେବକ।
ବିଦୁର ତୁ ତତ ଆଶ୍ଚର୍ଯ୍ୟ।
ବିଦୁରା ତୁତାଶ୍ଚର୍ଯ୍ୟ।
ନିଶମ୍ୟ କୁରୁନନ୍ଦନ।
ନିଶମ୍ୟ କୁରୁନନ୍ଦନ।
ହର୍ଷ ଶୋକ ଯୁତ ତସ୍ମାତ୍।
ହର୍ଷ ଶୋକ ଯୁତ ତସ୍ମାତ୍।
ଗନ୍ତା ତୀର୍ଥ ନିଷେବକ।
ଗନ୍ତା ତୀର୍ଥ ନିଷେବକ।
ଏଠି ଯୁଧିଷ୍ଠିର ମହାରାଜ ପ୍ରଶ୍ନ କଲେ କାହାକୁ? କାରଣ ସେ ହସ୍ତିନାପୁର ଅଛନ୍ତି ନା, ଯେ ମୋର ପିତା, ଯେ ବଡ଼ ବାପା ଆଉ ମୋର ମା, ସେମାନେ ଗଲେ, ମାନେ ବର୍ତ୍ତମାନ କ'ଣ ଭସ୍ମୀଭୂତ ହେଇଗଲେ, ମୋର କାକା କୋଉଠି ଅଛନ୍ତି? କିଏ? ବିଦୁର। ବିଦୁର ସେ କଥାଟା ନାରଦମୁନି କହୁଛନ୍ତି, ହେ କୁରୁନନ୍ଦନ, ଭାଇ ଭାଉଜଙ୍କ ମୃତ୍ୟୁ ଦେଖି କିଏ ବିଦୁର ଆଶ୍ଚର୍ଯ୍ୟ ଲାଭ କଲେ ଆଉ ହସିଲେ। ଆମେ ହସିବା? କାନ୍ଦି କାନ୍ଦିକିରି ବରଂ ତାକୁ ଖାଇବାକୁ ନ ଦିଅ ମାକୁ ବାପାକୁ, ମଲା ବେଳେ ଟିକେ ବାଧ୍ୟ ହେଇ କାନ୍ଦିବ, ବୁଝୁଛ? କିନ୍ତୁ ଆଜି ବିଦୁର ହସିଲେ କାହିଁକି, ପୁଣି ଦୁଃଖ କଲେ କାହିଁକି? ଇଏ ହେଉଛି ପ୍ରଶ୍ନ। ଆରଥର ପଚାର, ଧ୍ୟାନ ସହକାରେ ଶୁଣ, ନହେଲେ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଏକରେ ଏକରେ ଛାଡ଼ିବି ନାହିଁ, ନହେଲେ ଆସିବି ନାହିଁ। ଏ ଦୁଇଟାରୁ ଗୋଟେ ହେବ, ବୁଝୁଛ? କାହିଁକିନା ମୋର କ'ଣ ଦରକାର, ସମୟ ନାହିଁ ଆମକୁ, ବୁଝୁଛ? କଟକରେ ବସିଲେ ସକାଳେ କ୍ଲାସ୍, କ'ଣ ସନ୍ଧ୍ୟାରେ କ୍ଲାସ୍, 5 ଜଣ ବସିଲେ ମୋର ଖୁସି, 1000 ବସିବା ଆବଶ୍ୟକ ନାହିଁ, କି ଶୁଣିବା ଦରକାର। ସେଦିନ ଆରଥରକ ପଚାରିବ, ବୁଝୁଛ? ହେ କୁରୁନନ୍ଦନ, ଭାଇ ଭାଉଜଙ୍କ ମୃତ୍ୟୁ ଦେଖି ଆଶ୍ଚର୍ଯ୍ୟ ହୋଇ ବିଦୁର ହର୍ଷ ଶୋକ ଅର୍ଥାତ୍ ଆନନ୍ଦ ଲାଭ କଲେ, ପୁଣି ବିଷାଦିତ ଦୁଃଖ ପ୍ରକାଶ କଲେ। କେହି ପ୍ରଶ୍ନ କରିବ, ଭାଇ ଭାଉଜଙ୍କ ମୃତ୍ୟୁରେ ବିଦୁର ଖୁସି ହେଲେ, ପୁଣି ଦୁଃଖ ପ୍ରକାଶ କଲେ କାହିଁକି? ବୁଝୁଛ? ଧ୍ୟାନ ସହକାରେ ଶୁଣ। ଶ୍ରୀମାନ ବିଦୁର ମାନେ ଆମର ପରମ ଗୁରୁ, ସେ କହିଛନ୍ତି ସେ ତାର ଭାଷ୍ୟରେ ବିଦୁର ଏଇଥିପାଇଁ ଖୁସି ହେଲେ, କୋଉଥିପାଇଁ? ମୋ ଭାଇ ଯଦି ହସ୍ତିନାପୁରରେ ମୃତ୍ୟୁ ଲାଭ କରିଥାନ୍ତା, ସେ କଦାପି ହରିକୁ ଧ୍ୟାନ କରିପାରିନଥାନ୍ତା। ତାହେଲେ ବୁଢ଼ା ହେଲାଣି, ଘରେ ପଛ କ'ଣ କରୁଛ କୁହ? କୋଉଥିପାଇଁ ମାନବ ଜନ୍ମ ଲାଭ ହେଇଛି? ଜନମ ଲଇଛ କୃଷ୍ଣେ ଭକ୍ତି କରିବାରେ।
ଜନମ ଲଇଛ କୃଷ୍ଣେ ଭକ୍ତି କରିବାରେ।
କୃଷ୍ଣ ଭକ୍ତି ବିନା ସବ କୃଷ୍ଣ ଭକ୍ତି ବିନା ସବୁ ମିଥ୍ୟା ସଂସାର। କ'ଣ ଅନୁଭବ ହେଲାଣି? କାହାର ଅନୁଭବ ହେଲାଣି କୁହ, ହାତ ଟେକ। ଏ ସବୁ କ'ଣ ଗୁଦୁରା ମାଡ଼େଇ ଯେତିକି କୋଡ଼େଇ ସେତିକି। ବାପ ରାତି ଅନିଦ୍ରା, ମୁଗୁରା ପଛ ମେଲା, ବୁଝିଲ? ସେ ଗୋଟେ ଗପ କହନ୍ତି, ଗପ କହ ସମୟ ନାହିଁ, ବୁଝିଲ? ନଙ୍ଗର ପଡ଼ିଛି, ରାତି ସାରା କାତ ଭରା ଚାଲିଛି। ଯଦି ନ ହେଉଛି ଚେଷ୍ଟା କର, କାହିଁକିନା ଭକ୍ତିଟା ଏ ପ୍ରକାର, ଯିଏ ଯେତିକି କରିବ ସେ ପୁରା ପକ୍କା ରହିଲା। ଏ ମନ୍ଦିରଟା ହେଇପାରୁନଥିଲା, ତାହେଲେ କ'ଣଟା କ'ଣ ଏକା ଟଙ୍କାରେ ହେଇଛି କି? ଯଦି ଟଙ୍କା ଅଛି ବର୍ତ୍ତମାନ ଫାଉଣ୍ଡେସନ ପକେଇ ଦିଅ, ଯେଉଁଦିନ ଟଙ୍କା ହେବ କମ୍ କମ୍ ମିଳିଲେ ମଧ୍ୟ ଧୀରେ ଧୀରେ ହେବ। ଏ ଭକ୍ତିଟା ଜ୍ଞାନ ନୁହେଁ କି କର୍ମ ନୁହେଁ କିଛି, ଭକ୍ତିଟା ଯିଏ ଯେତିକି କରିପାରିଲା, ଏବେ ସୁଦ୍ଧା ସମୟ ଅଛି। କାହିଁକିନା ମାନବ ଜନ୍ମ ମିଳିଛି କେବଳ କୃଷ୍ଣ ଭକ୍ତି କରିବାରେ, ନଚେତ ଭକ୍ତି ବିନା ସବୁ ମିଥ୍ୟା ସଂସାରରେ। ଜଣଙ୍କର ଭକ୍ତି ହେଉଛି କି ନାହିଁ କିପରି ଜଣାପଡ଼ିବ କୁହ? ଦାନ୍ତ ଦେଖିଲେ ହବ କି? ହସ ହସ କିଛି ନାହିଁ, କିନ୍ତୁ କଥାର ପ୍ରଶ୍ନ ଉତ୍ତର ଦରକାର ନା।